ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ।
ଚାଲନ୍ତୁ, ଏଇଟା ହେଲା ମୋର ଗୁରୁବାରର ସକାଳୁ ସକାଳୁ ବ୍ଲଗ୍ଟି। ତ ଦେଖନ୍ତୁ, ଗୁରୁବାର ଜଲ୍ଦି ଉଠି ଯାଇଛି, ମୋର ପୂଜା ଫୂଜା ସବୁ ସରିଯାଇଛି। ସରିସାରିଲା ପରେ ଖଣ୍ଡେ ରୁଟି, ଗୋଟେ ପଟେ ରୁଟି ଆଉ ଅଳ୍ପ ଟିକେ ଚାହା ବାସ୍ ଟିକେ ପିଇଦେଲି। କାମ ଏପଟେ ଜୋର ଜୋରସେ ଚାଲିଛି। ତ ଏପଟେ ମା ଟିକେ ବସିକି ପରିବା କାଟୁଛନ୍ତି, ସୁଜନା ନାଡ଼ି, ବାଇଗଣ, ଆଳୁ, ଟମାଟୋ ଦେଇ ଗୋଟେ ତରକାରୀ ଆଉ ମଞ୍ଜା ଗୋଟେ ଘାଣ୍ଟ, ଏମିତି ବସିକି କଟାକଟି ତାଙ୍କର ଚାଲିଛି। ତ ଏପଟେ ଦେଖନ୍ତୁ, କାମ ଜୋର ଜୋରସେ ମାନେ ଲାଗି ପଡ଼ିଛନ୍ତି ସବୁ। ତ ବହୁତ କଷ୍ଟ ହେଉଛି ରୋଷେଇ କରିବା ପାଇଁ, ତ ଆଡ଼ଜଷ୍ଟ କରିବାକୁ ଟିକେ ପଡ଼ୁଛି। ତାପରେ ଏପଟେ ନା ଆମ ଦିଅର ବାବୁ ମକା ଆଣିଥିଲେ, ଖାସ କରି ସମସ୍ତେ ଖାଇସାରିଥିଲେ, ତାଙ୍କ ଭାଉଜଙ୍କ ପାଇଁ ଆଣିଥିଲେ, ଦୁଇଟି ରଖିଥିଲେ। ଏ ମକା ଗୁଡ଼ା ସବୁ ଛଡ଼େଇ ଦେଲି, ସନ୍ଧ୍ୟାବେଳକୁ ସିଝେଇକି ଖାଇବା। ତାପରେ ଟିକେ ଭୋକ ଲାଗିଲା, ରୁଦ୍ରର ମୋର ଟିକେ ପାମ୍ପଡ଼ ଛଙ୍କା ହେଇକି ରହିଥିଲା, ତାକୁ ଟିକେ ଖାଉଛୁ। ତ ଖାଇସାରିଲା ପରେ ତାପରେ ସମସ୍ତେ ଆଜି ଯାଇଛନ୍ତି ଆମର ଗାଁରେ ଗୋଟେ ଆଜି ଘର ପ୍ରତିଷ୍ଠା ଖାଇବାକୁ। ତ ମୁଁ ଆଉ ଯାଇନି, ମୋ ପାଇଁ ଟିକେ ଆଣିଛନ୍ତି ଘାଣ୍ଟ, ଖଟେଇ, ଏମିତି କ'ଣ ଭୋଗ ଟିକେ ଆଣିଛନ୍ତି। ବାସ୍ ରୁଦ୍ର ମୁଁ ଅଛୁ, ବସିକି ଟିକେ ଖାଉଛୁ। ତ ଏପଟେ ଦେଖନ୍ତୁ, ଖାଇସାରିଲା ପରେ ନ ଠିକ୍ ଟାଇମ୍ଟା ହେଇଛି 3ଟା 4ଟା ପାଖାପାଖି, 4ଟା ପାଖାପାଖି ହେଇଯାଇଛି। ଜୋର ଜାରରେ ପୁରା ବର୍ଷା ଆସିଲା, ସେଥିପାଇଁ ସବୁ ଘଡ଼ାଘଡ଼ି ଏମିତି ସବୁ ଚାଲିଛି। ତାପରେ ଦେଖନ୍ତୁ, ଏଇଠୁ ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆମର ଦିଅର ଆଉ ନଣନ୍ଦ ଆଉ ପୁଅର କିଛି ଖଟା ମିଠା ଖଟା ମିଠା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ।
ହ୍ୟାଲୋ।
ଧନ, ରିଟର୍ନ କର, ରିଟର୍ନ କର ମୁଣ୍ଡକୁ।
Pick up to return.
Pick up to return କର। ପଲଟିଲା, ପଲଟିଲା।
ବୁଝିପାରୁନି କିଛି।
ଧନ।
ବା କବା ପାଣି ମୁଣ୍ଡ ତାକୁ ଦିଅ, ପାଣି ପିଇବୁ କି?
ମୁଁ ତ ଦେଖାଉଛି।
ପାଣି ପିଇବୁ?
ନା।
ଚଢି ପିନ୍ଧବେ ହେଲା, ଉଠୁ। ରସି ପଲଟି ଦବ, ପଲଟ ପଲଟ।
ପଲଟି ଦେନ୍, ଏଇଭଳିଆ ରଖିକି ଏ ଶୁଣ।
ମାଡ଼ ଦବ ରାଗିନି।
ଉଠ ଉଠ।
ରହ।
ରେଡି।
ମାର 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 ମାର, ନବୁ ଚୁଟି, ନବୁ ଚୁଟି, ନବୁ ଚୁଟି, ନବୁ ଚୁଟି, ଚୁଟି ଚୁଟି ଚୁଟି।
ନା ନା ନା।
ଡରି।
ଶୋଇନି।
ଧସ ଧସ, ଦେ ଦେ, ହଁ, ଚାପି ଦେ, ଚାପି ଦେ, ଚାପି ଦେ, ଚାପି ଦେ, ଚାପି ଦେ।
ନା।
ଯିବ। ମୁଁ ଶୋଇବୁ, ଉଠ ମାମୁନି, ତୁ ମାଡ଼ ଦେ, ଉଠ ଉଠ। ହଁ, ନଈ ବାବା ଟାଣୁଛି। ହଁ, ଧର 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 ଧର, ଟାଣିକି ଧର। ହଁ, ପୁଣି ପଳେଇଲା। ମୁଁ ଶୁଣିବି ନା, ମୁଁ ଶୁଣିବି ନା।
ଷ୍ଟାଇଲ ଲଗାଉଛି।
ବାପ କି ପେରମ ବାପ।
ଶଳା କାନ କାହିଁକି ଧରନ୍ତୁ, ସେଇଭଳିଆ ଧରୁଛି।
ଟିରା ଅଛି କି ଜମୁଛି ଓ।
ରହ, ଟାଣିଦବୁ ଟିକେ। ତୁ ପାଗଳ।
No, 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 no.
ନା ନା, ଥାଉ, ଆମର ଥାଉ। ଆଉ ବାପା ଗୁଡ଼ା ଷଣ୍ଢକୁ ଯା ଧରି ଗୋଟେ ଇଞ୍ଜେକ୍ସନ ଦେଇକି ଆସିବ। ସେ ଯିବ।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ। ଚାଲ, ପଳେଇବା, ପଳେଇବା।
ଚାଲ।
ଏପଟେ ମଜାମସ୍ତି କରିକି ସମସ୍ତେ ପଳେଇଗଲେ। ତାପରେ ଚାଲନ୍ତୁ, ସନ୍ଧ୍ୟା ଦେବା ଟାଇମ୍ ଆସିଲାଣି। ମୁଁ ଟିକେ ସନ୍ଧ୍ୟାବେଳେ ଭାଗବତ ପଢ଼େ, ତ ଆପଣଙ୍କୁ ନା ମୁଁ ଆଜି କିଛି ଭାଗବତରେ କିଛି ଗୋଟେ ଅଧ୍ୟାୟରେ କିଛି ଗାଇକି ଶୁଣାଉଛି, ଶୁଣନ୍ତୁ।
ନନ୍ଦକୁ ସର୍ପମୁଖ ତାରି ବିଦ୍ୟାଧରକୁ ମୁକ୍ତ କରି କରିଲେ ଶଙ୍ଖଚୂଡ଼ ବଧ 35 ଏ ସମ୍ବାଦ। ଶ୍ରୀ ଶୁକବାଚ କହନ୍ତି ଶୁକ ପୁଣ୍ୟକର୍ମା, ଶୁଣ ଶ୍ରୀକୃଷ୍ଣ ମହିମା। ଦିନେକ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ। ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି, କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ, ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟନ୍ନ ଶିବ ସନ୍ତୋଷେ ଦେଲେ ଦିନ, ବୋଲନ୍ତି ଦେବ ତ୍ରିଲୋଚନ ଆମ୍ଭରେ ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ, ବ୍ରତ ଆଚରି ଶୁଚିମନ୍ତେ ସେବନେ ଶୋଇଲେ ସମସ୍ତେ। ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ, ରଜନୀ ହୋଇଲା ଅନ୍ଧାର ଯଶୋଦା କୋଳେ ଦାମୋଦର। ଘୋର ଅନ୍ଧାର ଅର୍ଦ୍ଧନିଶି ସର୍ପେ ମିଳିଲା ବେଗେ ଆସି, କେହି ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାୟେ କୋପେ ଗିଳିଲା ମୁଣ୍ଡ ଯାଏ, ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ, ସର୍ପ ବଳିଆର ଗିଳିଲା ମୋହର ଶରୀର, ବହନ ଆସ ବେନି ଭାଇ ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ ଗୋପାଳ ପଳାନ୍ତି ଚହଳ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ ପଡ଼ିଲା କାଷ୍ଠ ଘେନି କରେ, ସର୍ପ ଉପରେ ନେଇ ପିଟି ନନ୍ଦ ଶରୀର ଅଛି ଗୋଟି। କୃଷ୍ଣ ଧାଇଁଲେ ତାହା ଶୁଣି ନିଦ୍ରା ଉପେକ୍ଷି ଚକ୍ରପାଣି, ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର ପ୍ରାଣ ଛାଡ଼ିଲା ଅଜଗର।
ପ୍ରତ୍ୟେକ ଦିନ ତ ଭାଗବତ ଟିକେ ପଢ଼େ। ଆପଣଙ୍କୁ ଆଜି ମୁଁ ଟିକେ ସେୟାର କରିଛି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତାପରେ ନା ଯେଉଁ ମକା ଦିନରେ ଥିଲା, ତାକୁ ସନ୍ଧ୍ୟାବେଳେ ମା ସିଝେଇ ଦେଇଥିଲି। ତ ସିଝେଇ ସାରିଲା ପରେ କଟ୍ କରିକି ଆମ ସମସ୍ତଙ୍କୁ ଦେଇଥିଲେ, ଆମେ ଖାଉଛୁ। ଖାଇସାରିଲା ପରେ ଆଜି ଗୁରୁବାର ଯେହେତୁ ଥିଲା ନା, ସମସ୍ତଙ୍କର ଇଚ୍ଛା ହେଲା ଟିକେ ପୁରୀ ଖାଇବା ପାଇଁ। ତ ବାପା ମାନେ ବାପା କହିଲେ, ତ ସେଥିପାଇଁ ନା ପୁରୀ ବନଉଛି। ମା ସେପଟେ ରୁଦ୍ରକୁ ଖୁଆଉଛନ୍ତି, ସରି, ଖୁଆଉଛନ୍ତି। ତ ତାପରେ ମୁଁ ଏପଟେ ପୁରୀ ଟିକେ ଏମିତି ମାନେ ଛାଙ୍କି ଦେଉଛି ପୁରୀକୁ। ଆଉ ଦିନରେ କିଛି ତରକାରୀ ଆମର ରହିଥିଲା, କିଛି ଘାଣ୍ଟ ବି ସେଠୁ କିଛି ଥିଲା। ତ ଏମିତି କରିକିନା ବାସ୍ ଖାଇଦେବୁ, ତ ଆଉ କିଛି ନାହିଁ। ଗରମ ଗରମ ପୁରୀ ସହିତ ଆଉ କିଛି ବି ଦରକାର ନାହିଁ। ଗରମ ଗରମ ଯେତେବେଳେ ପୁରୀ ହେଉଥିବ ନା, ଗରମ ଗରମ ଖାଇଦେବେ, ଆଉ ତା ସହିତ ତରକାରୀ କିଛି ବି ମାନେ ଆବଶ୍ୟକ ହିଁ ନାହିଁ। ତ ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ତ ମିଶିକି ଖାଇ ଦେଇକିନା ବାସ୍ ଶୋଇପଡ଼ିଲୁ। ଯଦି ଆପଣଙ୍କର ଏଇ ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ, ଯଦି ଭଲ ଲାଗିନଥିବ, ମୋତେ ନିହାତି ଗୋଟେ କମେଣ୍ଟ କରିବେ ଆଣ୍ଡ ମୋତେ ଭଲ ପାଇବା ଦେଖ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ବ୍ଲାଉଜ କାଇଁ?
କି ବ୍ଲାଉଜ, କି ବ୍ଲାଉଜ ନବୁ?
ଦିଅ, ବ୍ଲାଉଜ ଯୋଉ କାଟିକି ଆଣିଛ ଦିଅ, କାଇଁ?
ହଁ।
ହୁଁ।
କାଲି ପଳେଇବ?
ହୁଁ।
କେତେ କାଳେ, କେତେ କାଳେ ଯିବ?
କାଲି ସକାଳୁ।
ହଁ। ହେଇନାହିଁ, ବ୍ଲାଉଜ ହେଇନି, ମେସିନ୍ ଛୁଞ୍ଚି ଭାଙ୍ଗିଗଲା। ଧନ, ଛୁଞ୍ଚି ଭାଙ୍ଗିଗଲା ନା? ଧନ, ଛୁଞ୍ଚି ଭାଙ୍ଗିଗଲା ନା? ମାମା ବ୍ଲାଉଜ ସିଲେଇ କରୁ କରୁ ଛୁଞ୍ଚି ଭାଙ୍ଗିଗଲା ନା? କୁହ ହଁ, କୁହ ହଁ, ଛୁଞ୍ଚି ଭାଙ୍ଗିଗଲା ନା?
ହଉ ଦିଅ।
ନିଅ, ପଇସା ଦଉନ।
ଦବା ଦବା।
ଦବା ଦବା, ମାନେ ଦରି ଲଗେଇନି। ଯଦି ତମର ଇଚ୍ଛା ହୁଏ ଦରି ଲଗେଇବାକୁ କହିବ, ଲଗା ହବ।
ଏଇଟା କିଣିଛ ନା ବନେଇଛ? ଏଇଟା ଏଇ ଯୋଉ ଷ୍ଟାଇଲଟା।
ଏ ସେଟା ଲଗା ହେଇଛି ପଟିଟା, ମୁଁ ତିଆରି।
10 ଟଙ୍କା?
ହୁଁ।
କେତେ ଟଙ୍କା ନା 20 ଟଙ୍କା? ଟୋଟାଲି ବ୍ଲାଉଜ କେତେ ଟଙ୍କା? 100 ଟଙ୍କା?
ଟୋଟାଲି ବ୍ଲାଉଜ ଆମର ଏଟା ସିମ୍ପଲ, ଏଟା ହେଲା 200 ଟଙ୍କା।
ହୁଁ।
ସମସ୍ତେ